ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଲୁ। ଇଏ ହେଉଛି ଡବଲ ଇଞ୍ଜିନ ସରକାର, ବିକାଶର ସରକାର। ଆମ ତାଳଚେରରେ ବିକାଶ ହେବା ପାଇଁ, ତାଳଚେର ସ୍ୱାର୍ଥ ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଆମେ ଥିଲୁ, ବିଜେଡ଼ିରେ ଥିଲୁ। 2022 ମସିହାରେ ଯେତେବେଳେ ଇଲେକ୍ସନ ହେଲା, ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ ଥିଲୁ। ଆମ ନେତା ଯିଏ ଥିଲେ, ଆମକୁ ଅଣଦେଖା କରାଗଲା। ଆମେ ଯୋଉ ହିସାବରେ କାମ କରିବା କଥା କରିପାରିଲୁନି। ଅନୁଗୁଳକୁ 50 କୋଟି ଟଙ୍କାର ଡିଏମ୍ ଫଣ୍ଡ ଦିଆଗଲା, ଆମ ତାଳଚେରକୁ ଡିଏମ୍ ଫଣ୍ଡ କିଛି ଦିଆଗଲା ନାହିଁ। ସେଇଥିପାଇଁ ଆମେ ଆଜି ଯୋଉ ନେତାମାନେ ଆମର ଥିଲେ, ଯୋଉମାନେ ସବୁ ଥିଲେ, ଯୋଉମାନେ ଥିଲେ ସବୁ ସେତେବେଳେ ସବୁ।
ଆପଣ ବିଜେଡିର ଅଣଦେଖା ହେଇକି ଥିଲେ କି?
ଅଣଦେଖା ହେଇଥିଲୁ ଆମେ। ନାଇଁ, ମୁଁ ଯେତେବେଳେ ଇଲେକ୍ସନ ବି ହେଇଥିଲା, ଆମର ଯୋଉ ଯେତେ ବିଧାୟକ ଇଲେକ୍ସନ ଥିଲା, ମୁଁ 10 ଦିନ ଆଗରୁ ବି କହିଦେଇଥିଲି ମୁଁ ଇସ୍ତଫା ଦେବି ବୋଲି। ମୋତେ ମନା କରାଯାଇଥିଲା, ଏଇଟା ଦିଅନି ତମେ। ଧର୍ମେନ୍ଦ୍ର ପ୍ରଧାନ, ଆମର ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏରେ ମିଶିଲୁ ଆମେ।
ବର୍ତ୍ତମାନ ଉତ୍ସାହ ସୃଷ୍ଟି ହେଇଛି। ବହୁତ ଲୋକ ବିଜେପିରେ ଜଏନ୍ କରିବେ ଆଉ ସେମାନଙ୍କର ତାଙ୍କର ସ୍ଥିତି ଆଉ କିଛି ରହିବନି, କାରଣ ସେମାନେ ବିରୋଧୀ ଦଳରେ କିଛି କାମ କରୁନାହାନ୍ତି ଆଉ ବିରୋଧୀ ଦଳ ଭାବରେ ବି ସେମାନେ ଫେଲ ମାରିଛନ୍ତି। ତେଣୁ ମାନେ ଏଇପରି ଟ୍ରେଣ୍ଡ ସାରା ଓଡ଼ିଶାରେ ଦେଖାଦେବ। କିଏ କାହାକୁ ଅଣଦେଖା କରୁଥିଲା? ତାଙ୍କର ମେନ୍ ଲୋକ କିଏ ଯେ କିଏ ଦେଖୁନଥିଲା? ତାଙ୍କର ମେନ୍ ଲୋକ କିଏ ଯେ କିଏ ଦେଖୁନଥିଲା? ତେଣୁ ମାନେ ଆମ ସାଙ୍ଗରେ ଯେଉଁମାନେ ମିଶିଲେ, ସେମାନେ ତ ବହୁତ ସମ୍ମାନ ପାଇବେ, କାମ କରିବାକୁ ସେମାନେ ସ୍କୋପ ପାଇବେ। ତେଣୁ ଆପଣ ମାନେ ଇଏ ଯାକୁ ଯେଉଁମାନେ ଅଣଦେଖା ତାଙ୍କୁ କରୁଥିଲେ, ସେମାନେ ବର୍ତ୍ତମାନ ନାମ ନେବେ, ଆମର କ'ଣ ଯାଉଛି? ସେ ଲୋକମାନେ ଯୋଉ ଧରନ୍ତୁ ଆପଣ ତାଙ୍କର ଗୋଟେ ମାନେ ଅଣ ଓଡ଼ିଆ ଲୋକ ତାଙ୍କୁ ଉଠବସ କରୁଥିଲା। ଆମେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ଦୁର୍ନୀତି ବିରୁଦ୍ଧରେ ଆମେ ଆଣିଥିଲୁ 2000 ମସିହାରେ, 98 ମସିହାରେ, 99 ମସିହାରେ। ସିଏ ଯଦି ଭୁଲ କାମ କଲେ ଏବଂ ସେ ବାଜପେୟୀ, ଆଡଭାନୀ, ମୋଦି ଏମାନଙ୍କୁ ସବୁ ବେଇମାନି କଲେ, ତାର ଫଳ ସେ ପାଇବେ, ପାଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।